ରାଜଧାନୀରେ ବେଧଡ଼କ ନିଶା କାରବାରର ଆଉ ଏକ ବିକଳ ଚିତ୍ର। ଭୁବନେଶ୍ୱରରେ ପାନ ଦୋକାନରେ ଚାଲିଥିଲା ଖୁଲ୍ଲମ ଖୁଲ୍ଲା ଡ୍ରଗ୍ସ କାରବାର। ଡ୍ରଗ୍ସ କାରବାର ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ନିଶା ବେପାରୀଙ୍କୁ ଗୋଡେଇ ଗୋଡେଇ ଧରିଲା କ୍ରାଇମ୍ ୟୁନିଟ୍। ପାନ ଦୋକାନରୁ ବିପୁଳ ପରିମାଣର ଗଞ୍ଜେଇ ଓ ସିଗାରେଟ ମଧ୍ୟ ଜବତ। ଏକାଧିକ ଯୁବକଙ୍କୁ ପୋଲିସ ଉଠାଇ ନେଇଥିବାର ଇଏ ସୂଚନା ଆସି ପହଞ୍ଚୁଛି, ଯାହା ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଭୁବନେଶ୍ୱରରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଡ୍ରଗ୍ସ କାରବାର। ନିଶା ବେପାରୀଙ୍କର ବେଧଡ଼ାକି ଆକ୍ସନକୁ ପୁଣି ଥରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମଧ୍ୟ ଦମଦାର ଆକ୍ସନ ଦେଖିବାକୁ ମିଳିଛି। ଡ୍ରଗ୍ସ କାରବାର ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଚଢ଼ଉ କରାଯାଇଛି। ନିଶା ବେପାରୀଙ୍କୁ ଗୋଡେଇ ଗୋଡେଇ ଧରିଛି କ୍ରାଇମ୍ ୟୁନିଟ୍। ତେବେ ପାନ ଦୋକାନରେ ଚାଲିଥିଲା ଡ୍ରଗ୍ସ କାରବାର ଏବଂ ବିପୁଳ ପରିମାଣର ଗଞ୍ଜେଇ ଓ ସିଗାରେଟ ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଏକାଧିକ ଯୁବକଙ୍କୁ ଉଠାଇ ନେଇଛି ପୋଲିସ।